ସମଗ୍ର ଓଡ଼ିଶାରେ ନାରୀ ଜାତିକୁ ଏଭଳି ଭାବରେ ସଶକ୍ତ କରିଛି, ଏଭଳି ଭାବରେ ସୁସଂଗଠିତ କରିଛି ଯେ ଯେଉଁଠି ଦେଖିବେ ବା ଯେତେ ଗୁଡ଼ିଏ ସଭା ସମିତି ସମାବେଶ ସବୁ ଗୁଡ଼ାକ ଯଥେଷ୍ଟ ଭାବରେ ପ୍ରଭାବିତ ହେଇଛି, ଯଥେଷ୍ଟ ଭାବରେ ସଫଳତା ପ୍ରାପ୍ତ କରିଛି। ତେଣୁ ମା ମାନଙ୍କୁ ସମ୍ମାନ ଜଣାଉଛୁ। ଏ କାର୍ଯ୍ୟକ୍ରମରେ ଆମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଛେ କୋଭିଡ ପରି ଏକ ଅତ୍ୟନ୍ତ ସ୍ପର୍ଶକାତର ସମୟରେ। ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ଥିଲା ସଂଖ୍ୟା 1000 ଭିତରେ ସୀମିତ ରହିବ, କାରଣ ଯେତେ ଯାହା କଲେ ବି ଆମେ ସାମାଜିକ ନିୟମ କାନୁନ, କୋଭିଡ ନିୟମ କାନୁନର କୋଉଠି କେମିତି ତ୍ରୁଟି ବିଚ୍ୟୁତି ହେଇଯିବ। ଭାଇମାନେ, କାହିଁ ଆମେ ସେ ରୋଷେଇ ପାଖରେ ଗହଳି କରୁଛେ? ସମସ୍ତ ପୁରୁଷ ଲୋକମାନେ ଆମେ ସେଇଠି ଗହଳି କରୁଛେ। ଶୃଙ୍ଖଳା ଦେଖନ୍ତୁ, ମା ମାନଙ୍କର ଶୃଙ୍ଖଳାର ସହ ବସିଛନ୍ତି। ମା ମାନଙ୍କ ପାଇଁ ଗୋଟେ ହୁଳହୁଳି ହେଇଯାଉ ଆପଣମାନଙ୍କ ପାଖରେ ଯେ ଶୃଙ୍ଖଳାର ସହ ଆପଣମାନେ ବସିଛନ୍ତି। Power corrupts, absolute power corrupts absolutely. ଅର୍ଥାତ୍ ତାର କଥା ହେଉଛି ଏଇଆ, କ୍ଷମତା ବେଳେବେଳେ ଦୁର୍ନୀତି ଆଡ଼କୁ କୋଉଠି କେମିତି ଭିଡ଼ି ନିଏ ଏବଂ ଯେତେବେଳେ ନିରଙ୍କୁଶ କ୍ଷମତା ଆସେ ବେଳେବେଳେ ସେଟା ମଧ୍ୟ ସେ ଦିଗକୁ ଗତି କରେ। ଡକ୍ଟର ପ୍ରମୋଦ ମଲ୍ଲିକ, ମାନ୍ୟବର ବିଧାୟକ, ଆମ ମାନଙ୍କର ପ୍ରିୟ ନେତା, ଏପରି ଭାବରେ ନିଖୁଣ ଭାବରେ ତାଙ୍କ ରାଜନୈତିକ ଗୋଟି ଚାଳନା କରୁଛନ୍ତି, ଜଣେ ମଧ୍ୟ କର୍ମୀ ନିରଙ୍କୁଶ କ୍ଷମତାର ନାହିଁ କି ନିରଙ୍କୁଶ ଦୁର୍ନୀତି ଆଡ଼କୁ ମୁହେଇ ପାରୁନାହିଁ। ଲଗାମ ଧରି ବସିଛନ୍ତି ଡକ୍ଟର ମଲ୍ଲିକ। ତେଣୁ ଆମେ ସମସ୍ତେ ସଜାଗ ରହିବା, ଯେଉଁ କର୍ମୀ ଭାଇମାନେ, ଯେଉଁ ମାମାନେ, ଆମେ ଯେଉଁମାନେ ସବୁ ସଂଗଠନର ଦାୟିତ୍ୱ ନେଇଛେ, ଆମେ ଟିକେ ନିଜକୁ ନିଜେ ସଂଯତ କରିବା। କାରଣ ବିଜୁ ଜନତା ଦଳ ସମଗ୍ର ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚିତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଲଗାତାର ଭାବରେ ଓଡ଼ିଶା ରାଜନୀତିକୁ, ଓଡ଼ିଶା ଇତିହାସକୁ ଦଳା ଚକଟା ଛିନ୍ନ ଭିନ୍ନ କରିସାରିଲେଣି ନବୀନ ପଟ୍ଟନାୟକ। ଗୋଟିଏ ନେତା ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ, ଯାହାଙ୍କର ବିକଳ୍ପ ପ୍ରମାଣିତ ହୋଇପାରି ନାହିଁ। ଚତୁର୍ଦିଗରେ ଗୋଟିଏ ଚର୍ଚ୍ଚା, କେବେ ସିଏ ଆମେ ବିଜୁ ଜନତା ଦଳ ବାଲା କହୁଛନ୍ତି, ଆମ ଦଳ ବାଲା କହୁଛନ୍ତି, ବୁଢ଼ା ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କେହି ହେବ ନାହିଁ। ବିଜେପି ବାଲା କହୁଛନ୍ତି, ଆମ ବିରୋଧୀ ଦଳ ବାଲା କହୁଛନ୍ତି, କୋଉଦିନ ସେ ନବୀନ ପଟ୍ଟନାୟକ ମରିବ? କାରଣ ସିଏ ନ ମରିବା ପର୍ଯ୍ୟନ୍ତ ଜଣା ପଡୁନାହିଁ ଏଠି ଦଳ କୁଆଡ଼େ କଣ ଏବେ ଆଉ କୋଉ ଦଳ ଉଧେଇବ ବୋଲି। ମନେ ରଖିବା, ଯାହାଙ୍କ ମୃତ୍ୟୁ ବାରମ୍ବାର ଚର୍ଚ୍ଚା ହୁଏ ସେ ଦୀର୍ଘାୟୁ ହୁଅନ୍ତି, ଦୀର୍ଘଜୀବୀ ହୁଅନ୍ତି। ନବୀନ ପଟ୍ଟନାୟକ ଦୀର୍ଘଜୀବୀ ହୁଅନ୍ତୁ, ନବୀନ ପଟ୍ଟନାୟକର ଜୀବନର ସ୍ୱାସ୍ଥ୍ୟ ସୁସ୍ଥ ରହି ରୁହନ୍ତୁ ଏବଂ ବିଜୁ ଜନତା ଦଳ ଏମିତି ନିରଙ୍କୁଶ ରାଜ୍ୟ ଶାସନ କରି ଚାଲିଥାଉ ଏବଂ ଯେପରି ଭାବରେ ଦୁର୍ନୀତି ମୁକ୍ତ ଶାସନ ଦେଇ ଚାଲିଛନ୍ତି ତାହା ବଜାୟ ରହୁ। ଆପଣମାନେ ଦେଖିଥିବେ, ଆମେ ଦେଖିଥିବା, ମୁଁ କହିବିନି ବୋଲି କହୁଥିଲି, ମାଇକି ଆପଣମାନଙ୍କୁ ଦେଖିଲେ କହିବା ପାଇଁ ଇଚ୍ଛା ହେଲାଣି। ପରି ଗୋଟା କଣ ପରି କଥା ଶୁଣା ହଉଛି। ଆରେ ଭାଇ, ପରୀର ଦୋଷୀ ଧରା ପଡ଼ିଗଲାଣି, ପରୀ କଥା ଖତମ କରିସାରିଲେଣି ନବୀନ ପଟ୍ଟନାୟକ। ପେଣ୍ଡ ହୁକୁରୁ ମୁକୁରୁ ହେଇ କଣ ଦୌଡୁଛନ୍ତି, ଆମେ ପରୀକୁ ନ୍ୟାୟ ଦେବୁ, ପରୀକୁ ନ୍ୟାୟ ଦେବୁ। ନ୍ୟାୟ ପାଇଁ ଲଢେଇ, ପରୀ ସେପାରିରେ। ନ୍ୟାୟ ନା ସେ ପାଇବାର ଅଛି ନା ତାକୁ ଦେଲେ କେହି, କାରଣ ଗୋଟେ ମଣିଷ ମୃତ୍ୟୁ ପରେ ପାଇବା ହରେଇବାର ସମସ୍ତ ବ୍ୟବସ୍ଥାରୁ ସେ ମୁକ୍ତ ହେଇଗଲା। କେବଳ କଥା ରହିଲା ଶାସନର କଥା, ଘାତକର କଥା ଏବଂ ଘାତକକୁ ଧରିବା ପାଇଁ ଯୋଜନାବଦ୍ଧ ଭାବରେ ନବୀନ ସରକାର ଯେତେବେଳେ ଘାତକକୁ ଧରି ସାରିଲେଣି, ପେଣ୍ଡେ ହମଥମ ହେଇ ଲାଗିଛନ୍ତି ଇସ୍ୟୁ। ଏହାର ଅର୍ଥ ହଉଛି ଇସ୍ୟୁ କିଛି ନାହିଁ, ଇସ୍ୟୁ ବିହୀନ ବିରୋଧୀ ଦଳ କଣ ଗୋଟେ କୋଉଠି କଲେ ଭାବୁଛନ୍ତି କାଳେ କଣ କରିଦେବେ। ନବୀନ ପଟ୍ଟନାୟକ ନିଷ୍କଳଙ୍କ ନେତୃତ୍ୱ, ଡକ୍ଟର ପ୍ରମୋଦ ମଲ୍ଲିକ ନିଆଳି ନିର୍ବାଚନ ମଣ୍ଡଳୀରେ ନିଷ୍କଳଙ୍କ, ନିର୍ବିକଳ୍ପ, ଚତୁର୍ଦିଗରେ ତାଙ୍କର ନିଆଳି ନିର୍ବାଚନ ମଣ୍ଡଳୀରେ ଆଉ କିଛି ବିକଳ୍ପ ହିଁ ନାହିଁ। ବିରୋଧୀ ଦଳ ବହୁଧା ବିଭକ୍ତ, ତଥାପି ଆମେ ସମସ୍ତେ ବିଜୁ କର୍ମୀମାନେ, ଆମେ ସମସ୍ତେ ପ୍ରମୋଦ ମଲ୍ଲିକର କର୍ମୀମାନେ, ସମସ୍ତେ ନିଜକୁ ତୟାର କରିବା, ସଂଗଠନକୁ ଦୃଢ଼ ରଖିବା, ନିଆଳି ବିଜୁ ଜନତା ଦଳକୁ ସୁଶୃଙ୍ଖଳିତ କରେଇବା, ସୁସଂଗଠିତ କରେଇବା ଏବଂ ଶଙ୍ଖ ଚିହ୍ନ ଓ ବିଜୁ ଜନତା ଦଳ ଯେପରି ବ୍ୟାପକ ଭାବରେ ମାଡ଼ି ଚାଲେ ସେ ଦିଗରେ କାମ କରିବା।
NK media.
NK Media. Like, share and subscribe.